ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ତଦନ୍ତକୁ ଜୋରସୋର କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ପୁଣି 4 ଦିନିଆ ରିମାଣ୍ଡରେ ଯିବେ ଗୋପାଳ। ମନ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ ଖୋଜା ଚାଲିଥିବା ବେଳେ କ୍ରାଇମସ୍ପଟକୁ ଯିବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ। ତଦନ୍ତ କେତେ ଦୂର ଆଗେଇଛି ସେ ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ ଜେପି ଦାସଙ୍କୁ ଅବଗତ କରାଇଛନ୍ତି। ସେପଟେ ବ୍ରହ୍ମପୁରରେ ଜାରି ରହିଛି କ୍ରାଇମବ୍ରାଞ୍ଚର ଛାନଭିନ୍। ଅଭିଯୁକ୍ତ ଗୋପାଳଙ୍କ ଆଙ୍କୁଲି ବାସଭବନରେ ଆଜି ବି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହା ସହିତ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଛି ରୁଦ୍ଧଦ୍ୱାର ବୈଠକ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ପୁଣି ରିମାଣ୍ଡରେ ଯିବେ ଗୋପାଳ। ଅଭିଯୁକ୍ତକୁ ଆଉ 4 ଦିନ ରିମାଣ୍ଡରେ ନେବା ଲାଗି ଅନୁମତି ଦେଲେ କୋର୍ଟ। 9 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା। ଆସନ୍ତା 8 ତାରିଖ ଯାଏଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି ଅନୁମତି ଦେଇଛନ୍ତି। ଆଜି 4 ଦିନିଆ ରିମାଣ୍ଡ ସରିବା ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ହାଜର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିଛି। ଅଧିକ ତଦନ୍ତ ପାଇଁ ପୁଣି ଥରେ ଗୋପାଳଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରିବ।
ରିମାଣ୍ଡ ଅବଧି ଆଜି ସରୁଥିଲା, ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି।
ମନ୍ତ୍ରୀଙ୍କ ମୃତ୍ୟୁର ଛାନଭିନ୍ ଚାଲିଥିବା ବେଳେ କ୍ରାଇମସ୍ପଟକୁ ଯିବେ ବୋଲି କହିଛନ୍ତି ତଦନ୍ତର ତଦାରଖ କରୁଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ। ତଦନ୍ତ କେତେ ବାଟ ଆଗେଇଛି ସେ ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଆଜି ଜଷ୍ଟିସ ଜେପି ଦାସଙ୍କୁ ତାଙ୍କ ବାସଭବନରେ ଭେଟି ଅବଗତ କରାଇଛନ୍ତି। ଆଲୋଚନା ପରେ ଜଷ୍ଟିସ ଦାସ କହିଛନ୍ତି, କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି ସେ ନେଇ ଏଡିଜି ଅରୁଣ ବୋଥ୍ରା ତାଙ୍କ ସହ ଆଲୋଚନା କରିଛନ୍ତି। ଆଉ ଯେଉଁ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ରହିଛି ତାହା ମୁଁ ମଧ୍ୟ ଜଣାଇଛି। ଖୁବ୍ ଶୀଘ୍ର ଝାରସୁଗୁଡ଼ା କ୍ରାଇମବ୍ରାଞ୍ଚକୁ ଯିବି। ଆଶା ରଖୁଛି କ୍ରାଇମବ୍ରାଞ୍ଚ ଘଟଣାର ମୂଳ ଯାଏଁ ଯିବ।
ଯେହେତୁ ମୋତେ କୁହାଯାଇଛି ଯେ ସୁପରଭାଇଜ୍ କରିବାକୁ ଇନଭେଷ୍ଟିଗେସନ୍, ମିଷ୍ଟର ଯେହେତୁ ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ଼୍ କରିନି କେବେ ଯିବି, ବଟ୍ I must ଗୋ, ମୁଁ ଯିବି।
ସେପଟେ ମନ୍ତ୍ରୀଙ୍କର ମୃତ୍ୟୁ ମାମଲାରେ ବ୍ରହ୍ମପୁରରେ ଜାରି ରହିଛି କ୍ରାଇମବ୍ରାଞ୍ଚର ଛାନଭିନ୍। ଅଭିଯୁକ୍ତ ଗୋପାଳ ଦାସଙ୍କ ବ୍ରହ୍ମପୁର ଆଙ୍କୁଲି ବାସଭବନରେ ଆଜି ବି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କର ପତ୍ନୀ, ପୁତୁରା, ପଡ଼ୋଶୀଙ୍କୁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ପଚରାଉଚରା କରିଛି। ମେଡିସିନ, ଚିକିତ୍ସା, ଅର୍ଥନୈତିକ କାରବାର ତମାମ ବିଷୟରେ ପଚରାଉଚରା କରିଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର କହିଛନ୍ତି। ଘରୁ ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ପାସବୁକ୍ ଆଧାରରେ ଏମ୍କେସିଜି ପରିସରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚି 2 ବସ୍ କର୍ମଚାରୀଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳ ବସ୍ରେ କେବେ କ'ଣ ନେଇଛନ୍ତି କି ବୋଲି କର୍ମଚାରୀଙ୍କୁ ପଚରାଯାଇଥିବା ଜଣେ ଓଏସ୍ଆର୍ଟିସି ବସ୍ ଡ୍ରାଇଭର କହିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଗୋଇଲୁଣ୍ଡା ରାସ୍ତାରେ କିଛି ଦୂର ଚାଲି ଚାଲି ଯାଇ କେତେକ ଦୋକାନରେ ଅଟକି ପଚରାଉଚରା କରିଥିଲା।
ପଡ଼ୋଶୀଙ୍କୁ ଡାକି ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସେତେବେଳେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଇ କରୁଥିଲୁ।
ସାର୍ ପଚାରିଲେ ତାଙ୍କୁ ଦେଖିଛ କି? ହଁ, ଆମେ ତ ସବୁବେଳେ ଲାଇନ୍ରେ ଯାଉଛୁ, ଦେଖୁଛୁ। ଆଉ କ'ଣ ବ୍ୟାଗ୍ ପତ୍ର ମେଡ଼ିସିନ ଦେଉଛନ୍ତି? ନା, ମେଡ଼ିସିନ ଆମେ ଜାଣିନୁ, ବ୍ୟାଗ୍ରେ କ'ଣ ଦେଉଛି ଆମେ ଜାଣିନୁ। ବ୍ୟାଗ୍ଟା ନେଉଥିଲୁ କି କିଏ ମାଗିଲେ ଦେଇ ଦେଉଥିଲୁ।
ମନ୍ତ୍ରୀଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଛାନଭିନ୍ ଚଳାଇଥିବା ବେଳେ ଡିଜିଙ୍କର କ୍ୟାମ୍ପ ଅଫିସରେ ବସିଛି ବଡ଼ ବୈଠକ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଆଇନ ଶୃଙ୍ଖଳା ADG R K Sharma, ADG headquarter Debadatta Singh, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅନୁପ ସାହୁ, ଆଇଜି ପ୍ରୋଭିଜନାଲ ଯତୀନ୍ଦ୍ର କୋଏଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।